ଦେଶରେ ପୁଣି ଉପରମୁହାଁ କରୋନା। ଦିନକରେ 43,509 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କେରଳରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। କେରଳରେ ଗୋଟିଏ ଦିନରେ 22,000 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 131 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ 6857 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 286 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦିନକରେ ଆଉ 640 ଜୀବନ ନେଇଛି ମହାମାରୀ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,22,662କୁ ଛୁଇଁଛି। ଦେଶରେ ସୁସ୍ଥ ହାର 97.38% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ କିନ୍ତୁ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1615 ନୂଆ ମାମଲା ସାମ୍ନାକୁ ଆସିଛି। ସଙ୍ଗରୋଧରୁ 937 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 678 ଜଣ ସଂକ୍ରମିତ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 442 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ୁଛି। ସେହିପରି କଟକରୁ 229, ପୁରୀରୁ 123 ଜଣ, ବାଲେଶ୍ୱରରୁ 98ଟି ନୂଆ ମାମଲା ସାମ୍ନାକୁ ଆସିଛି। ଜଗତସିଂହପୁରରୁ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 72, ଯାଜପୁରରୁ 70 ଜଣ, ଭଦ୍ରକରୁ 60, ମୟୂରଭଞ୍ଜରୁ 48 ଜଣ, ନୟାଗଡ଼ରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,74,000କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହେଲେଣି 9,51,000 ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ 17,262 ଆକ୍ରାନ୍ତ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 65 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10 ଜଣଙ୍କର ଜୀବନ ଯାଇଛି। ସେହିପରି ଅନୁଗୁଳରୁ 9, ଢେଙ୍କାନାଳରୁ 8, ଝାରସୁଗୁଡ଼ାରୁ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ, ବରଗଡ଼ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଭଦ୍ରକ, କଟକ, ଜଗତସିଂହପୁର, ମାଲକାନଗିରି, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ।